ଶୁଭ ସକାଳ ପିଲାମାନେ। ତୁମେମାନେ ଆଗରୁ ସାଧାରଣ ଗୁଣନ କ୍ରିୟା ବିଷୟରେ ଜାଣିଛ। ଦେଖ, ଆଜି ନୂତନ ଗୁଣନ କ୍ରିୟା କରିବା। ନୂତନ ଗୁଣନ କ୍ରିୟାରେ କ'ଣ ଜାଣିବା? ଆଧାର ଗୁଣନ। ଆଧାର ଗୁଣନ ପିଲାମାନେ ଦେଖ, ଆଧାର ଗୁଣନ ତିନି ପ୍ରକାର। ଗୋଟେ ଆଧାର ଠାରୁ କମ୍, ଗୋଟେ ଆଧାର ଠାରୁ ଅଧିକ, ଗୋଟେ ଆଧାର ଠାରୁ କମ୍ ଅଧିକ। ପ୍ରଥମେ କହିବା ଆଧାର ସଂଖ୍ୟା କ'ଣ। ବହିରେ ଦେଇଛି ଦେଖ, ଆଧାର ସଂଖ୍ୟା କହିଲେ 10, 100, 1000 ବା ଏକରେ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। କ'ଣ? ଏକରେ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ହେଲା, ହେଲେ ଦେଖ, ଆଜି ପ୍ରଥମେ ଆଧାର ଠାରୁ କମ୍ ନେବା। ପ୍ରଥମେ 10 ଆଧାର ନେବା। 10 ଆଧାର ନେଲେ ଦେଖ, ଉଦାହରଣ ଦେଇଛି 6 ଗୁଣନ 8। ଆଧାର ନେଇଛି 10, ହେଲେ 10 ଠାରୁ ଇଏ କେତେ କମ? 4 କମ। ବୋଲେ କମ ମାନେ ଫେଡ଼ାଣ ଚିହ୍ନ ଦେବା, 4। 8 କେତେ କମ? 2 କମ। ଏଠି ଲେଖିବା 2। ହେଲା, ପ୍ରଥମ ସୋପାନ କରିବା। ଏଠି ଆମେ କ'ଣ କରିବା? ସୋପାନ କରିବା। ତ ଏଠି ଆଗରୁ କରାହେଇଛି, ଖାଲି ଉତ୍ତର ଲେଖା ହେବ। ପ୍ରଥମ ସୋପାନ କ'ଣ? ଏ ଯେଉଁ ଏ ସାଇଡ଼ଟାକୁ ପ୍ରଥମେ ଗୁଣନ କରାହେବ। 4 ଗୁଣନ 2 is equal two 8। ଏଠି ଲେଖିବା, ଓବ୍ଲିକ୍ ଦେଇକିରି 8 ଲେଖିବା। ଦ୍ୱିତୀୟ ସୋପାନରେ ଲେଖିବା, ଇଏ କ୍ରସ୍ରେ ଦେଖିବ, ଫେଡ଼ିବା। 6ରୁ 2 ଗଲେ କେତେ କିମ୍ବା 8ରୁ 4 ଗଲେ କେତେ? 6 8 ଫେଡ଼ାଣ 4 is equal two କେତେ? 4। କିମ୍ବା 6 ଫେଡ଼ାଣ 2 is equal two 4। ଏଠି କିମ୍ବା ଲେଖା ହେବ। ହେଲା, ଏଇଟା ଯେଉଁ ହେଲେ ଗୋଟେ କ୍ରିୟା କରିବାକୁ ପଡ଼ିବ। ଏଇଠି 4 ଲେଖିଲ, ବର୍ତ୍ତମାନ କେତେ ହେଲା? 48। ଆଉ ଉଦାହରଣ ବୁଝିଲ? ହେଲା, ବର୍ତ୍ତମାନ ଉଦାହରଣ 2 ଦେଖିବା। ଉଦାହରଣ 2ରେ ଦେଇଛି କ'ଣ? 9 ଗୁଣନ 7। ଏଠାରେ ଆଧାର କେତେ ନେବା? 10 ନେବା। 9ଟି 10ରୁ କେତେ କମ୍? 1 କମ୍, ବୋଲେ ଫେଡ଼ାଣ 1 ଦେବା। 7 କେତେ କମ୍? 3 କମ୍, ବୋଲେ ଫେଡ଼ାଣ 3 ଲେଖିବା। ପ୍ରଥମ ସୋପାନରେ କ'ଣ କରିବା? 1 ଗୁଣନ 3 3 ହେଲା। ତାପରେ ଦ୍ୱିତୀୟ ସୋପାନ କ'ଣ କରିବା? ଆକୁ କ୍ରସ୍ରେ ଏମିତି କରିବା, କ୍ରସ୍ରେ ଫେଡ଼ିବା। ହେଲା, ଯେଉଁ ଚିହ୍ନ ଦେଇଥିବ ସେ କ୍ରିୟା କରିବା। 9ରୁ 3 ଫେଡ଼ିବା କିମ୍ବା 7ରୁ 1 ଫେଡ଼ିବା, କେତେ ଆସିବ? 9 3 ହେଲେ 6, 7ରୁ 1 ଗଲେ ବି 6, ଯେଉଁଟା ହେଲେ ଗୋଟେ ଲେଖିବା। ହେଲେ ପ୍ରଥମ ସୋପାନଟା ଡାହାଣ ପଟେ ଲେଖିବା 3, ଦ୍ୱିତୀୟ ସୋପାନଟା ବାମ ପଟେ ଲେଖିବା 6। ହେଲା, କେତେ ହେଲା? 63। ଜାଣିଛେ ଆମେ ଗୁଣନ ଖନ୍ଦା ହେଉଛି 9 ସତା 63। ଠିକ୍ ଅଛି ଆମର। ସେମିତି ତୃତୀୟ ଉଦାହରଣ ଦେଖିବା, 8 ଗୁଣନ 9। ଏଇଟାରେ ବି ଆଧାର ଲେଖିବା, ସବୁଥିରେ ଆଧାର ଲେଖିବାକୁ ପଡ଼ିବ। ଆଧାର କେତେ? 10। ହେଲା, 10 ହେଲେ ଆଧାର ଠାରୁ ଇଏ 8ଟା କେତେ କମ୍? 2 କମ୍। କମ୍ ମାନେ ଫେଡ଼ାଣ। ଇଏ କେତେ କମ୍? 1, ଫେଡ଼ାଣ 1। ଓବ୍ଲିକ୍ ଚିହ୍ନ ଦେଲେ, ସୋପାନ 1 ଲେଖିଲେ, 2 ଗୁଣନ 1 is equal two 2। ଏଇଠି 8ରୁ 1 ଫେଡ଼ିବା। 8ରୁ 1 ଫେଡ଼ିଲେ କ୍ରସ୍ରେ ହେଲା, ଏଇଟା ବି କ୍ରସ୍ରେ କରିବା। 8ରୁ 1 ଫେଡ଼ିବା କିମ୍ବା 9ରୁ 2 ଫେଡ଼ିବା, କେତେ ଆସିଲା? 7 ଆସିଲା। ପ୍ରଥମ ସୋପାନର ଉତ୍ତରଟାକୁ ଡାହାଣ ପଟେ, ଦ୍ୱିତୀୟ ସୋପାନଟାକୁ ବାମ ପଟେ ଲେଖିବା। ହେଲା, ତାପରେ ଓବ୍ଲିକ୍ ଉଠେଇଦେବା, 72 ହେଲା। ଆମେ ଜାଣିଛେ 8 9 72, ଠିକ୍ ଅଛି ଆମର। ହେଲେ ବର୍ତ୍ତମାନ ଦେଖ, ଆଧାରଟା କମ୍ରେ 100 ଆଧାର ନେଇକିରି କରିବା। 100 ଆଧାର 42 ନମ୍ବରଟା ଦେଖ ପ୍ରଶ୍ନ ତୁମେମାନେ 42 ନମ୍ବର ଦେଖ, ଦେଇଛି 99 ଗୁଣନ 98। ଏଠାରେ କେତେ ଆଧାର ନେବା? 100 ଆଧାର ନେବା। 199ଟି କେତେ କମ୍? 1 କମ୍, 1 ଲେଖିଦେବା। ଏଇଠି ଏମିତି ଖାଲି 1 ଲେଖିବାନି, 0 1 ଲେଖିବା। କାହିଁକି 0 1 ଲେଖିବା? ଆଧାରରେ ଦୁଇଟି ଶୂନ ଅଛି, ଆକୁ ଦୁଇଟା ଅଙ୍କ କରିବାକୁ ପଡ଼ିବ। ସେମିତି ଏଇଟା 2 କମ୍ 98ଟି, 0 2 ଲେଖିଲେ ହେଲା। ତାପରେ ସୋପାନ ସେ କରିବା, 1 ଦୁଣେ 1 ଦୁଣେ 2, 0 2 ହେଲା। ଡାହାଣ ପଟେ ଲେଖିଲେ 0 2। ତାପରେ ଏଇଟା 99ରୁ 2 ଫେରିଲେ କେତେ ହେଲା? 97। କିମ୍ବା 98ରୁ 1 ଫେରିଲେ ବି ହେବ 97। ବର୍ତ୍ତମାନ ଦେଖ, 97 0 2, ଏଇଟା ହେବ ତାର ଉତ୍ତର। ସେହିପରି ଆଧାର ନେବା 992। 992ଟା କେତେ ଆଧାର ନିକଟତର? 1000 ନା ନାଇଁ? ଏଇଟା ଲେଖିଲେ 1000 ଆଧାର। 1000 ଠାରୁ ଇଏ କେତେ କମ୍? 8 କମ୍। 8 ଖାଲି ଏମିତି ଲେଖିବାନି, ଆକୁ 3 ଅଙ୍କ କରିବା। ହେଲା, କାହିଁକି ଏଇଟା କରିବା ନା ଡାହାଣ ପଟ ଅଙ୍କ ଯେଉଁ ଆସିବ ଉତ୍ତର, ତାକୁ 3 ଅଙ୍କ କରିବାକୁ ପଡ଼ିବ। ଏଇଟା କେତେ କମ୍? 4 କମ୍। ଆକୁ ବି 3 ଅଙ୍କ କରିବା, 4 ହେଲା। ତାପରେ ଦେଖ, ପ୍ରଥମ ସୋପାନ 8 ଗୁଣନ 4 32। 32, ଆକୁ 3 ଅଙ୍କ କର। ହେଲା, ଏଇଠି ବି 0 3 2 ହେଲା। ତାପରେ ସେମିତି ଏଇଟା କ୍ରସ୍ରେ ଫେଡ଼ିବା, ଫେଡ଼ାଣ ଚିହ୍ନ ଦୁଇଟା ଯାହା ଅଛି କ୍ରସ୍ରେ ଦୁଇଟା ଫେଡ଼ିବା, ବା ଯେଉଁଟାରେ ହେଲେ ଗୋଟେ ଉତ୍ତର ପକାଇବା। 996 ଫେଡ଼ାଣ 8 କିମ୍ବା 992 ଫେଡ଼ାଣ 4। ଉତ୍ତର କେତେ ଆସିବ? 12 4 ହେଲେ 8, ଏଠି ରହିଲା 8, ଏଠି ରହିଲା 9। 92ରୁ 4 ଗଲେ 88, 988 ଏପଟେ ଲେଖିଲେ 988 ହେଲା। ଉତ୍ତର କେତେ ହେଲା? 9 8 8 0 3 2, ଏତିକି ଆସିବ। ବୁଝିଲା? ତାପରେ ଦେଖ, ଆଧାର ଠାରୁ ଅଧିକରେ ନେବା। ଦେଖ, ପ୍ରଶ୍ନ ଆମର 45 ଆମେ କଲେ, 42 କଲେ, 45 କଲେ, ତୁମମାନଙ୍କୁ ମୁଁ ଆଧାର ଠାରୁ କମ୍ରେ ବତେଇଲି। ତାପରେ ଏବେ ଯିବା ଆଧାର ଠାରୁ ଅଧିକ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଦେଖ, ତାହିଁରେ ଦେଇଛି ଆଧାର ଠାରୁ ଅଧିକ। ଆଧାର ଠାରୁ ଅଧିକ କ'ଣ କ'ଣ ନେବା? 10, 100, 1000 ନେଇକିରି କରିପାରିବା ଆଧାର। ଏଠି ଦେଖ, ଆଧାର ଏଠି ଲେଖ 12 ଗୁଣନ 12। ଆଧାର କେତେ ହେବ? ଆଧାର ହେବ 10। ଇଏ କେତେ ଅଧିକ ଅଛି? 10 ଠାରୁ 12ଟି କେତେ ଅଧିକ ଅଛି? 2 ଅଧିକ ଅଛି, +2 ଲେଖ। ଏଟାରେ ବି 2 ଅଧିକ ଅଛି, +2 ଲେଖ। ଏଇଟା ଓବ୍ଲିକ୍ ଲେଖିବା। ପ୍ରଥମ ସୋପାନ ଏଇଟା ଏଇଟା ଗୁଣିବା, 2 ଗୁଣନ 2 is equal to 4। ଦ୍ୱିତୀୟ ସୋପାନ କ୍ରସ୍ରେ ମିଶିବା, ଏଇଟା ଏଇଟା ମିଶିବା କିମ୍ବା ଏଇଟା ଏଇଟା ମିଶିବା। 12 ପ୍ଲସ୍ 2 is equal to 14। ଏପଟେ ଲେଖ 4, ଏପଟେ ଲେଖ 14। ଉତ୍ତର କେତେ ହେଲା? 144। ବୁଝିପାରୁଛ? ସେମିତି ଆଉ ଗୋଟେ ଉଦାହରଣ ଦେଇଛି ଦେଖ, ଏଠାରେ ବି +4 ଲେଖିବା, ଏଠାରେ +4 ଲେଖିବା। ହେଲା, ଏଇଟା ଆର ଆଧାର 10 ଅଛି, ସେଥିପାଇଁ +4 ବା ମିଶାଣ 4 ଲେଖିଲେ। ସୋପାନ ଲେଖ ପ୍ରଥମେ 4 ଗୁଣନ 4 is equal to 16। ଆଉ ଆର ସୋପାନଟା କେତେ ହେବ? ଦ୍ୱିତୀୟ ସୋପାନ କ୍ରସ୍ରେ ଏଇଟାକୁ ଏଇଟା ମିଶା, 14 ପ୍ଲସ୍ 4 is equal to 18। ଦେଖ ପିଲାମାନେ, ଏଠାରେ 16, ଆଧାର ନେଇଛେ କେତେ? 10। ଆଧାର ଏଠି ଲେଖିବାକୁ ପଡ଼ିବ ଆଗରେ। 16 ହେଲେ ଆଧାରର 10ରେ ଗୋଟେ ଶୂନ ଅଛି, ଏଇଠି 16 ହେଲା ପ୍ରଥମ ସୋପାନରେ। ହେଲା, କ'ଣ କରିବା ଆମେ ନା 6 ଲେଖିଦେବା, 1 ହାସିଲ ରଖିବା। ହେଲା, ତାପରେ ଏପଟେ ଲେଖିବା 18। ହେଲା, ଦ୍ୱିତୀୟ ସୋପାନ 18 ଏପଟେ ଲେଖିଲେ। ତାପରେ କ'ଣ କଲେ? ଏଠି 6 ଲେଖିଲେ, ଏ ଯେଉଁ 1 ହାସିଲ ରଖିଥିଲେ ଏଇଟା ସେପଟେ ଯିବ, 18 1 19 ହେବ। ଏଠି ତୃତୀୟ ସୋପାନ ଆଉ ଗୋଟେ ହେବ, 18 ପ୍ଲସ୍ 1 is equal to 19। ଏପଟେ 19 ଲେଖିବ। କେତେ ହେଲା ସବୁ? 196 ହେଲା। ବୁଝିଲା? ସେମିତି ଏଇଟା ଦେଖ ପିଲାମାନେ, 47 ନମ୍ବର ଦେଇଛି। ସେମିତି ଆଧାରଠୁ ଅଧିକରେ ଆଧାର ଲେଖିଦେବା ଏଠି 100, କେତେ ଅଧିକ? 0 1, 2 ଅଙ୍କ କରିବା, କାହିଁକି ଆଧାରରେ 2ଟା ଶୂନ ଅଛି। ଏଇଟା ବି 2 ଅଙ୍କ କରିବା, 0 4। ହେଲା, ସୋପାନ ପ୍ରଥମ ସୋପାନ କେତେ? 0 1 ଗୁଣନ 0 4 is equal to 0 4। ଡାହାଣ ପଟେ ଲେଖିଲେ 0 4 ଓବ୍ଲିକ୍ ଦେଇକିରି। ତାପରେ ଏପଟେ କ୍ରସ୍ରେ ମିଶେଇବା, 101 ପ୍ଲସ୍ 4 କିମ୍ବା 104 ପ୍ଲସ୍ 1। ହେଲା, ଯେଉଁଟା ହେଲେ ମିଶାଇ ପାରିବା। କେତେ ଆସିବ? 105 ଆସିବ। ବାମ ପଟେ ଲେଖିଲେ 105। ଉତ୍ତର କେତେ ହେଲା? 105 0 4। ବୁଝିପାରୁଛ ନା? କ'ଣ ପାଇଁ ଏଇଟା ହେଉଛି? ଶୀଘ୍ର କରିବା ପାଇଁ ଆଗରୁ ମୁଁ ପ୍ରଶ୍ନ ଗୁଡ଼ା ଲେଖିଦେଇଛି। ବର୍ତ୍ତମାନ ଦେଖିବା ଆଧାର ଠାରୁ କମ୍ ଓ ଅଧିକ ନାହିଁ। ଦେଖ ପିଲାମାନେ, ତମର ପ୍ରଶ୍ନ ନମ୍ବର 3ରେ ଅଛି ଆଧାର ଠାରୁ କମ୍ ଅଧିକ ନାହିଁ। 12 ଗୁଣନ 9, 12 ଗୁଣନ 9ରେ ଆଧାର କିଏ ଆସିବ? ତା ନିକଟତର ଆଧାର ହେବ 10। ହେଲେ ଦେଖ, 12, 12 ମାନେ ଆଧାର ଠାରୁ ଅଧିକ ଅଛି, ସେଥିପାଇଁ +2 ଲେଖିବା। 9 ମାନେ ଆଧାର ଠାରୁ କମ୍ ଅଛି, ସେଥିପାଇଁ -3 ଲେଖିବା। ପିଲାମାନେ, ତୁମେମାନେ ସବୁ ବୁଝିପାରୁଛ? ପ୍ଲସ୍ ମାଇନସ୍ ମାନେ, ପ୍ଲସ୍ ମାନେ ଯୋଗ, ମାଇନସ୍ ମାନେ ବିୟୋଗ ଚିହ୍ନ ଦିଆହେଇଛି। ପ୍ରଥମେ ଦେଖ, ଏଇଟା କ'ଣ କରାହେବ? 2 ଗୁଣନ 3, 3 ହେଲା, -3 ହେଲେ ଉପରେ ଋଣାଙ୍ଗ ଚିହ୍ନ ଦେବା। ହେଲା, କେତେ ହେଲା? 6, ଋଣାଙ୍ଗ 6 ହେଲା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? ଓବ୍ଲିକ୍ ଦେଲେ, ଋଣାଙ୍ଗ 6 ଲେଖିଲେ। ଦ୍ୱିତୀୟ ସୋପାନ କ'ଣ କରିବା? ପ୍ରଥମ ସୋପାନ କରିଦେଇକିରି ଏଇଠି ଲେଖି ଦେଉଥିବା ସାଙ୍ଗେ ସାଙ୍ଗେ। ଦ୍ୱିତୀୟ ସୋପାନ କରିବା 12 ମାଇନସ୍ 3 କିମ୍ବା 9 ପ୍ଲସ୍ 2। ହେଲା, 12 3 ହେଲେ କେତେ? 12 3 ହେଲେ କେତେ? 9। ବର୍ତ୍ତମାନ ଆଧାର ଠାରୁ କମ୍ ଅଧିକ ନେଇ କରିବା। ଦେଖ, ଏଠାରେ ଆଧାର 12 ଗୁଣା 9 ଦେଇଛି। 3 ନମ୍ବର ଦେଖିବା ପ୍ରଶ୍ନ, 12 ଗୁଣା 9 ଦେଇଛି। ହେଲେ ଏଠାରେ ଆଧାର 10 ନେଇଗଲେ 12ଟି ଆଧାର ଠାରୁ କେତେ ଅଧିକ? 2 ଅଧିକ, +2 ଲେଖିଲେ। 9ଟି କେତେ କମ୍? -1 ଲେଖିଲେ। ହେଲା, ହେଲେ ମାଇନସ୍ 1 ଲେଖିଲେ 2 ଗୁଣନ ମାଇନସ୍ 1 ଇଜିକାଲ୍ କେତେ? ମାଇନସ୍ 2 ହେଲା। ଏଇଠି ମାଇନସ୍ 2 ହେବ। ହେଲା, ତାପରେ ଏଇଠି ସେକେଣ୍ଡ କ'ଣ କରିବା? 12ରୁ 1 ଫେଡ଼ିବା କିମ୍ବା 9ରେ 2 ମିଶାଇବା। ହେଲେ କେତେ ହେଲା? 11 ହେଲା। ହେଲା, ଏଇଠି 11 ମାଇନସ୍ 2। ଆକୁ କ'ଣ କରିବା? ଋଣାଙ୍ଗରୁ ତାକୁ ଧନାଙ୍ଗରେ ପରିଣତ କରିବା। ହେଲେ କେତେ ଆସିବ? 2ର ପରମିତ୍ର 8, ବାମ ପଟେ 1 ଗଲା 0, ତାପରେ ଏଇଟା 1, 108 ହେବ। ଆମେ ଜାଣିଛେ ବାରକ ପଣିଆରେ ଆସୁଛି 12 108। ହେଲା, ଏହିପରି ହେବ। ବର୍ତ୍ତମାନ ଏଇଟା ଦେଖିବା, 17 ଗୁଣନ 8। 17 ଗୁଣନ 8 ହେଲେ ଏଇଠି 17 ହେଲେ ପ୍ଲସ୍ 7 ଆଉ 8 ମାନେ ମାଇନସ୍ 2। ଆଧାର ନେଲେ ଏଠାରେ ବି 10। ପ୍ରଥମ ସୋପାନ କ'ଣ କରିବା? 7 ଗୁଣନ ମାଇନସ୍ 2, ଋଣାଙ୍କ 2 ଲେଖିଲେ ଏଇଟା କେତେ ହେଲା? 14, ଋଣାଙ୍କ 14 ହେଲା। ତାପରେ ଏଇଠି କ'ଣ କରିବା? 8ରେ ପ୍ଲସ୍ 7 ହେବ କିମ୍ବା 17ରୁ ମାଇନସ୍ 2 ହେବ, ଯେଉଁଟା ହେଲେ ଗୋଟେ ଉତ୍ତର ଆସିବ 15। ହେଲା, ଓବ୍ଲିକ୍ ଦେଇଥିଲେ ଏଠି 14 ଲେଖିଲେ 1 ହେଲା, ହାସିଲ ଏଠି ରହିବ 1 ଆଉ ଏପଟେ ହେଲା 15। ବର୍ତ୍ତମାନ ଦେଖ, 4 ମାଇନସ୍ 4, ଏପଟେ 1, ଆଉ ଗୋଟେ ସୋପାନ ହେବ, 15ରୁ 1 ଫେଡ଼ା ହେବ, କେତେ ହେଲା? 14 ହେଲା। ଏପଟେ 14 ଲେଖା ହେଲା। ହେଲା, ଏଇଟା ଋଣାଙ୍କ ସଂଖ୍ୟାରେ ହେଲା। ତାକୁ କ'ଣ କରାହେବ? ଧନାଙ୍ଗରେ ପରିଣତ କରିବା। 4 ପରମିତ୍ର କେତେ? 6, ମାଇନସ୍ 1 ହେବ 3, ଏଇଠି 1, ଆମେ ହେଲା 136 ବା 136 ଆସିଲା, ଠିକ୍ ଅଛି। ତାପରେ ସେମିତି ଦେଖ, 49 ନମ୍ବର ଦେଇଛି। 49 ନମ୍ବର କ'ଣ କରିବା? ଏଠାରେ ଆଧାର କେତେ ନେବା? 100। 49 ନମ୍ବର ଦେଖ, ଆଧାର ନେବା 100। ସୋପାନଙ୍କର 100 କରିବା ପୂର୍ବରୁ ଏଠି ଦେଖ, ଇଏ କେତେ ଅଧିକ ଅଛି? 04। ଇଏ କେତେ କମ୍ ଅଛି? 98ଟା କମ୍ ଅଛି, କେତେ? 02। ପ୍ରଥମ ସୋପାନ କ'ଣ କରାହେବ? 04 ଗୁଣନ 02 ଇଜିକାଲ୍ କେତେ ହେଲା? 08। ହେଲା, ଦ୍ୱିତୀୟ ସୋପାନ କ'ଣ କରାହେବ? 104 ମାଇନସ୍ 02 କିମ୍ବା 98 ପ୍ଲସ୍ 04 କେତେ ଆସିବ? କେତେ ଦେଖ, 102 ହେଲା। ପ୍ରଥମ ସୋପାନଟା ଓବ୍ଲିକ୍ ଦେଇକି ଡାହାଣ ପଟେ ଲେଖିଲ 08। ଦ୍ୱିତୀୟ ସୋପାନଟା କ'ଣ କଲ? 08, ଏଇଟା ମାଇନସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏଇଟା ମାଇନସ୍ ହେବ। ଏଇଟା ଦେଖ, ବାମ ପଟେ ଲେଖିଲ 102, କେତେ ହେଲା? 1 0 2 0 8, 8ଟା ଋଣାଙ୍କ ହେବ। ବର୍ତ୍ତମାନ କ'ଣ କରିବା? ଆକୁ ଧନାଙ୍ଗରେ ପରିଣତ କରିବା। 8 ପରମିତ୍ର କେତେ? 8 ପରମିତ୍ର 2। ଏଇଟା ବାମ ପଟେ 1 ଯିବ, ଏଠି 10 ଅଛି ଭାବିବା, 10ରୁ 1 ଗଲେ 9, ଏଇଠୁ 1 10 ପଳେଇଛି, 1 0 1। ଯଦି ଜାଣିପାରୁନି କ'ଣ କରିବା? 1 0 2 0 0 କରିଦେବା, ଫେଡ଼ାଣ 8 କରିଦେବା। ହେଲା, ଏଇଟା କେତେ ହେଲା? ଏଇଟା କାହିଁ କରାହେଲା ନା ଋଣାଙ୍କ ପାଇଁ 0 ପକାହେଲା, ତଳେ 8 ବିୟୋଗ କରାହେଲା। ଏଠୁ ଆଇନେ ଫେଡ଼ିଦେବା। ଆଉ 10ରୁ 8 ଗଲେ 2, ଏଠି ରହିଲା 9, ଏଠି ରହିଲା 1, ଏଠି ରହିଲା 0, ଏଠି ରହିଲା 1। ହେଲା, ଏମିତି ବି କରିପାରିବା। ହେଲେ ତୁମେମାନେ ସବୁ ବୁଝିଲ ଆଧାର ଗୁଣନ। ତୁମମାନଙ୍କ ପାଇଁ ଗୋଟେ ଘର କାମ ରହିଛି। ଘର କାମ ମାନସାଙ୍କ ଗୁଣନର କୋଟା କୋଟା ଦେଖ, ଲେଖିଦେଉଛି। ଆଧାର ଠାରୁ କମ୍ରେ ଅଛି 1, 42, 43, 44, 45, 46 ନମ୍ବର କରିବ। ଆଧାର ଠାରୁ ଅଧିକରେ ଅଛି 2, 47, 48 ନମ୍ବର କରିବ। ଆଧାର ଠାରୁ କମ୍ ଓ ଅଧିକରେ ଅଛି 3, 49, 50 ନମ୍ବର କରିବ। ଆଉ ଉର୍ଦ୍ଧ୍ୱ ଯେଉଁ ତୁମକୁ ବୈଦିକ ଗଣିତରେ ବତା ହେଇଥିଲା 35 ନମ୍ବରଟି କରିବ। ଏତିକି ତୁମେ କରିବ ଘର କାମ। ହେଲା, ଆଜି